ମାଥିଉ ଲିଖିତ ସୁସମାଚାରରୁ ପାଠ, 23 ଅଧ୍ୟାୟ 23ରୁ 26 ପଦ ପର୍ଯ୍ୟନ୍ତ। ଯୀଶୁ ଧର୍ମଶାସ୍ତ୍ରୀ ଓ ଫାରୁଶୀମାନଙ୍କୁ କହିଲେ, ହେ କପଟୀ ଧର୍ମଶାସ୍ତ୍ରୀ ଓ ଫାରିସୀମାନେ, ତୁମମାନଙ୍କୁ ଧିକ୍! ତୁମେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦାନ କରୁଛ, ଅଥଚ ବିଧିବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା ଓ ବିଶ୍ୱାସକୁ ଅବହେଳା କରୁଛ। ପୂର୍ବ ବିଷୟଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବ। ତୁମର ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ରେ ଅନ୍ଧ ଓ ପଥପ୍ରଦର୍ଶକଗଣ, ରେ ଅନ୍ଧ ପଥପ୍ରଦର୍ଶକଗଣ, ତୁମେମାନେ ମଶାକୁ ଛାଣି ଓଟକୁ ଗିଳିଥାଅ। ରେ କପଟୀ ଧର୍ମଶାସ୍ତ୍ରୀ ଓ ଫାରିସୀମାନେ, ତୁମମାନଙ୍କୁ ଧିକ୍! କାରଣ ତୁମେମାନେ ଗିନା ଓ ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତା'ର ଭିତର ଭାଗ ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ। ରେ ଅନ୍ଧ ଫାରିସୀଗଣ, ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ତାହାର ବାହାର ମଧ୍ୟ ପରିଷ୍କୃତ ହେବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଯେମିତି ମାଥିଉ 5 ଅଧ୍ୟାୟରେ ଆମେମାନେ ଶୁଣୁଅଛୁ, ଯୀଶୁଖ୍ରୀଷ୍ଟ ଅଷ୍ଟବିଧ ଧନ୍ୟତା କହୁଛନ୍ତି। ଧନ୍ୟ ତୁମେମାନେ, ସ୍ୱର୍ଗରାଜ୍ୟ ତୁମମାନଙ୍କର। ଧନ୍ୟ ଦରିଦ୍ରଗଣ, ସ୍ୱର୍ଗରାଜ୍ୟ ତୁମମାନଙ୍କର। ଧନ୍ୟ କ୍ରନ୍ଦନକାରୀଗଣ, ସ୍ୱର୍ଗରାଜ୍ୟ ତୁମମାନଙ୍କର। ଏହିପରି ଭାବରେ ଯୀଶୁ ଅଷ୍ଟଧନ୍ୟ କହୁଅଛନ୍ତି। ଠିକ୍ ସେହିପରି ଭାବରେ ହିଁ ମାଥିଉ 23 ଅଧ୍ୟାୟ 23ରୁ 31 ପଦ ମଧ୍ୟରେ ଏହିପରି ଆଠଟି ଧିକ୍କାର ଧର୍ମଶାସ୍ତ୍ରୀ ଓ ଫାରୁଶୀମାନଙ୍କୁ ସେ କହୁଛନ୍ତି। 7 8 ରକମର ଧନ୍ୟ ଆଉ 8 ରକମର ଧିକ୍କାର ଆମମାନେ ପାଉଛୁ। ମାଥିଉ ଏଗୁଡ଼ାକ ଠିକ୍ ଭାବରେ ବର୍ଣ୍ଣନା କରୁଛନ୍ତି। ଏହି ଧର୍ମଶାସ୍ତ୍ରୀ ଓ ଫାରୁଶୀମାନେ, ସେମାନେ ପୋଦିନା, ପାନମୁହୁରି, ଜିରା ଏସବୁ ଦଶମାଂଶ ଦାନ କରିବେ, କିନ୍ତୁ ନ୍ୟାୟ, ଦୟା, ବିଶ୍ୱାସକୁ ଅବହେଳା କରିବେ। ସେମାନେ ଯାହା କିଛି ବାହ୍ୟ ତାହା ହିଁ ସେମାନେ ଦେଖେଇ ହେବେ, କିନ୍ତୁ ଭିତରେ ସେମାନେ କପଟି, ଅତ୍ୟାଚାରୀ, ଦୁରାଚାରୀ। ଭିତରେ ସେମାନେ ଅନିର୍ମଳ, ବାହାରେ ସେମାନେ ନିର୍ମଳ ଦେଖାଯାଆନ୍ତି, କିନ୍ତୁ ଭିତର ଭାଗଟା ସେମାନଙ୍କର ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ। ସେଥିପାଇଁ ପ୍ରଭୁ ଯୀଶୁ ଏଇ ଫାରିସୀ ଆଉ ଧର୍ମଶାସ୍ତ୍ରୀମାନଙ୍କୁ କହୁଛନ୍ତି, ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। ଆମେମାନେ ଜିନିଷ ଗୁଡ଼ାକ ବ୍ୟବହାର କରୁଛୁ, ଗିନା ତାଟିଆ ସବୁ, ହେଲେ ଏଗୁଡ଼ାକ ଆମେମାନେ ଖାଲି ବାହାରେ ଧୋଇଲେ ହେବ ନାହିଁ, ପ୍ରଥମେ ଭିତରେ ଆମେମାନେ ଧୋଇବାର ଅଛି। କାରଣ ଆମେ ଭିତର ଅଂଶକୁ ବ୍ୟବହାର କରିଥାଉ ଆଉ ତା ସହିତ ମଧ୍ୟ ବାହାର ଅଂଶକୁ ଆମେମାନେ ବ୍ୟବହାର କରିଥାଉ। ହେଲେ ଠିକ୍ ସେହିପରି ଆମର ଜୀବନ ମଧ୍ୟ, ଆମେ ଭିତରେ ଯାହା ଚିନ୍ତା କରୁଛୁ, ଆମର ଚିନ୍ତା, ଆମର ଭାବନା, ଆମର ନିଷ୍ପତ୍ତି, ଆମର ସ୍ୱାଧୀନତା, ଆମର ନ୍ୟାୟ, ଆମର କ୍ଷମା, ଆମର ଦୟା, ଆମର ବିଶ୍ୱାସ, ଏସବୁ ଆମର ଭିତରୁ ହୃଦୟରୁ ଆସିଥାଏ। ହେଲେ ଏଗୁଡ଼ାକ ମଧ୍ୟ ଆମେମାନେ ପ୍ରଥମେ ଭଲ ରଖିବାର ଅଛି, ତାହେଲେ ବାହାରେ ମଧ୍ୟ ସେଗୁଡ଼ାକ ଦେଖାଯିବ। ପ୍ରଥମେ ଭିତର ଅଂଶଟାକୁ ଆମେ ପରିଷ୍କାର କରିବାର ଅଛି, ତାପରେ ବାହାର ଅଂଶ। ତେଣୁ ବାହାର ଅଂଶ ମଧ୍ୟ ଭଲ, ଭିତର ଅଂଶ ମଧ୍ୟ ଭଲ। କିନ୍ତୁ ଏ କପଟୀମାନେ, କପଟୀ ଧର୍ମଶାସ୍ତ୍ରୀ ଓ ଫାରୁଶୀମାନେ, ଏମାନେ ଖାଲି ବାହାରେ ଧୌତ କରନ୍ତି, କିନ୍ତୁ ଭିତରେ ସେମାନେ ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ, ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ, ମନ୍ଦରେ ସେମାନେ ପରିପୂର୍ଣ୍ଣ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ରେ ଅନ୍ଧ ଫାରିସୀଗଣ, ଅନ୍ଧ ଧର୍ମଶାସ୍ତ୍ରୀଗଣ। ସେଥିପାଇଁ ସେମାନଙ୍କୁ ସେ ଗାଳି କରୁଛନ୍ତି, ଧିକ୍କାର କରୁଛନ୍ତି, ଯେପରିକି ସେମାନେ ମତି ପରିବର୍ତ୍ତନ କରିବେ। ଯୀଶୁ ଏମାନଙ୍କୁ ଗାଳି କରୁଛନ୍ତି ଯେପରିକି ସେମାନେ ନର୍କକୁ ଯିବେ ତାହା ନୁହଁ। ଯୀଶୁ ଏମାନଙ୍କୁ ଗାଳି କରୁଛନ୍ତି ଯେପରି ସେମାନେ ପରିବର୍ତ୍ତନ ହେବେ। ଯୀଶୁ ଏମାନଙ୍କୁ ପ୍ରେମରେ ଏମାନଙ୍କୁ ଧିକ୍କାର କରୁଛନ୍ତି, ଯାହାଦ୍ୱାରା ସେମାନେ ମତି ପରିବର୍ତ୍ତନ କରି ଫେରି ଆସିବେ, ନିଜର ସଚ୍ଚୋଟତା ଜାଣିପାରିବେ, ନିଜର କପଟତା ଜାଣିପାରିବେ, ନିଜର ଭ୍ରଷ୍ଟାଚାର ଜାଣିପାରିବେ, ନିଜର ପାପ ସେମାନେ ଜାଣିପାରିବେ। ତାହେଲେ ସେମାନେ ଭିତରେ ଧୌତ କରିବେ, ତାହେଲେ ବାହାରେ ମଧ୍ୟ ଧୌତ କରିବେ। କେବଳ ଏମାନେ ବାହାରେ ଧୌତ କରିଥାନ୍ତି, ଦେଖେଇ ହୋଇଥାନ୍ତି, ଭିତରେ ବାହାରେ ସମାନ ହେବା ଦରକାର। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କୁ ଅନୁସରଣ କରିବା। ଅନ୍ତରରେ ମଧ୍ୟ ଆମର ଅନ୍ତରକୁ ଆମେମାନେ ପରିଷ୍କାର କରିବା ଆଉ ବାହ୍ୟ ଶରୀରକୁ ମଧ୍ୟ ପରିଷ୍କାର କରିବା।